ଆସି ଏବେ ହେଲାଣି ସନ୍ଧ୍ୟା କେତେଟା, 4:30। ଏବେ ଆମେ ପ୍ରବେଶ କଲୁ ଗେଟ୍ ନମ୍ବର 5। ଏଇଟା ସି ବିଚ୍ ଯିବା ରାସ୍ତାର ବାମ ପାର୍ଶ୍ୱରେ ପଡ଼ିବ। ଆପଣ ଯେତେବେଳେ ଭିତରକୁ ଯିବେ, ଆପଣଙ୍କୁ ବହୁତ ବହୁତ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିବ। ଆପଣମାନେ ଯେବେ ବି ଆସିବେ, ଇଭିନିଂରେ ଆସିବେ, ଆପଣଙ୍କୁ ଏଇ ଜିନିଷଟି ବହୁତ ବଢ଼ିଆ ଲାଗିବ। ଆପଣ ଯେବେ ବି ଆସିବେ ପାରାଦ୍ୱୀପ ସମୁଦ୍ର କୂଳକୁ ସି ବିଚ୍ ବୁଲିବା ପାଇଁ, ଆପଣ ଏଇଟା ଇଭିନିଂରେ ଏମାନେ କେବଳ ବୋଧେ ଓପନ୍ ରଖୁଛନ୍ତି, ଦିନରେ ଏମାନେ ଆଲାଉ କରନ୍ତିନି ଏ ଭିତରକୁ ଆସିବା ପାଇଁ। ଆମେ ରିକ୍ୱେଷ୍ଟ କରି ଭିତରକୁ ଆସୁଛୁ। ଆମର ସି ବିଚ୍ ଷ୍ଟାର୍ଟ ହେଇଗଲା। ଚାଲ, ଆମେ ଆଗକୁ ଚାଲୁ ସି ବିଚ୍ ଆଡ଼କୁ। ତାକୁ ନେଇଯିବା ଲୋ।
ଗାଡ଼ି ଗୋଟେ ଜାଗାରେ ପାର୍କ କରିକି ମିନିମମ୍ ଆମକୁ କେତେ 4 ବୁଲାବୁଲି ସରିଲା, ଚାଟ୍ ଗୁପଚୁପ ସବୁ ଖାଇଲୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଏ ଭ୍ଲଗ୍ଟି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି।